ଭଦ୍ରକ ଜିଲ୍ଲା ତିହିଡି ତହସିଲ ପକ୍ଷରୁ ଶନିବାର ଦିନ ତିହିଡି ବଜାରରେ ଉଭୟ ପାର୍ଶ୍ୱରେ ଥିବା ପ୍ରାୟ 90ଟି ଦୋକାନ ଘର ଜବରଦଖଲ ଉଚ୍ଛେଦ ହୋଇଛି। ଏହି ଉଚ୍ଛେଦ ସମୟରେ ପୋଲିସ ପ୍ରଶାସନକୁ କିଛି ବ୍ୟକ୍ତିଙ୍କ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଗତ ମାର୍ଚ୍ଚ 4 ତାରିଖ ସବ୍ ଡିଭିଜନ ମାଜିଷ୍ଟ୍ରେଟଙ୍କ ଚିଠି ଅନୁସାରେ 10 ତାରିଖ ସୁଦ୍ଧା ଦୋକାନ ଖାଲି କରିବା ପାଇଁ କୁହାଯାଇଥିଲା। ପୁନଶ୍ଚ 18 ତାରିଖ ଚିଠି ଅନୁସାରେ 3 ଦିନ ମଧ୍ୟରେ ଦୋକାନ ଖାଲି କରିବା ପାଇଁ ସୂଚନା ଦିଆଯାଇଥିଲା। ଥାନା ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ସରକାରୀ ଜାଗାରେ ଥିବା ସମସ୍ତ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ଭଦ୍ରକ ଚାନ୍ଦବାଲି ରାସ୍ତା ସମ୍ପ୍ରସାରଣ ବେଳେ ରାସ୍ତା ପାର୍ଶ୍ୱରେ ସରକାରୀ ଜାଗାରେ ଥିବା ଅନେକ ଦୋକାନୀମାନଙ୍କୁ କ୍ଷତିପୂରଣ ଦିଆଯିବା ସଙ୍ଗେ ସଙ୍ଗେ ଆରଏମସି ମାର୍କେଟ କମ୍ପ୍ଲେକ୍ସରେ ଘର ଦିଆଯାଇଥିବା ସତ୍ତ୍ୱେ ସେମାନେ ନ ଉଠି ଟ୍ରାଫିକ ସମସ୍ୟା ସୃଷ୍ଟି କରୁଥିଲେ। ସେତେବେଳେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବଜାରକୁ ଜବରଦଖଲ ମୁକ୍ତ କରିବା ପାଇଁ ବାରମ୍ବାର ଖବର ପ୍ରସାରଣ ଓ ଜନସାଧାରଣଙ୍କ ତରଫରୁ ଦାବି ହୋଇ ଆସୁଥିଲା। ତିହିଡ଼ିରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।